ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ +3 ଏକ୍ଜାମ୍ ଦେଇଥିଲେ କିମ୍ବା ଯେଉଁ ପିଲାମାନେ 2019 ମସିହାରେ +3 ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ 2020 ପାଇଁ ଆପଣମାନଙ୍କର ବି ଏଡ଼୍ ଏଣ୍ଟ୍ରାନ୍ସ କିପରି କ୍ୱାଲିଫାଏ କରିବେ, ତ ତା ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ବଢ଼ିଆ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଏବଂ ଯେଉଁ ପିଲାମାନେ 2019 ମସିହାରେ ବି ଏଡ଼୍ ଏକ୍ଜାମ୍ ଦେଇଥିଲେ ଏବଂ କ୍ୱାଲିଫାଏ କରିପାରିନଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏବଂ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ତା'ର ସିଲାବସ୍ କ'ଣ ରହିଛି ଏବଂ କେଉଁଥିରୁ କେତେ ମାର୍କ ଆସୁଛି ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ କିପରି ହେବ, ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଜଣାଇବି ଏବଂ ଆପଣମାନେ ଏଣ୍ଟ୍ରାନ୍ସରେ କିପରି କ୍ୱାଲିଫାଏ କରିବେ, ତା ସମ୍ବନ୍ଧରେ ବି ମୁଁ ଆପଣମାନଙ୍କୁ ଜଣାଇବି। ଏବଂ ତା ସହିତ ଆହୁରି ଗୋଟେ ବହୁତ ବଢ଼ିଆ କଥା ଆପଣମାନଙ୍କ ପାଇଁ ଯେ ଡେଲି ଆପଣମାନଙ୍କ ପାଇଁ ମୁଁ ଲାଇଭ୍ କ୍ଲାସ୍ କରିବି, ଯେଉଁଟାକି ଆପଣମାନଙ୍କର ବି ଏଡ଼୍ରେ ଯାହା ବି ସିଲାବସ୍ ରହିଛି, ତାକୁ ଆମେ ନିଶ୍ଚିତ ଶେଷ କରିଦେବା 2020 ମସିହାର ଏଣ୍ଟ୍ରାନ୍ସ ବେଳକୁ। ତ ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ଅତି ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାରଣ ସେୟାର କରିବା ଦ୍ୱାରା ଅନ୍ୟ ପିଲାମାନଙ୍କ ପାଖରେ ମଧ୍ୟ ଏ ମେସେଜଟି ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ କହିବି ଯେ ଆପଣଙ୍କର ଓଡ଼ିଶାରେ ବି ଏଡ଼୍, ଗଭର୍ଣ୍ଣମେଣ୍ଟ ବି ଏଡ଼୍ ପାଇଁ ସିଟ୍ ସଂଖ୍ୟା ହେଉଛି ଆପଣମାନଙ୍କର 2000। ତ 2000 ପିଲାମାନଙ୍କର 2000 ସିଟ୍ ପାଇଁ ବହୁତ ପିଲା ଆବେଦନ କରୁଛନ୍ତି ଏବଂ ଯେଉଁ 2000 ସିଟ୍କୁ ଆପଣମାନଙ୍କର ଟାର୍ଗେଟ୍ ଯେ ଆପଣମାନେ ନିଶ୍ଚିତ ଗୋଟିଏ ଗୋଟିଏ ସିଟ୍ ପାଇବେ। ତ ଏଥିଲାଗି ଆପଣମାନଙ୍କୁ ପ୍ରଥମେ ସିଲାବସ୍ ବୁଝିବାକୁ ପାଇଁ ପଡ଼ିବ ଏବଂ ସିଲାବସ୍ରେ ଆପଣଙ୍କର କ'ଣ କ'ଣ ପାଠ୍ୟକ୍ରମ ରହିଛି, ତାକୁ ଜାଣିବା ପାଇଁ ପଡ଼ିବ ଏବଂ ସିଲାବସ୍ ଅନୁସାରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ ଏବଂ ତା ସହିତ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ ଏବଂ ତା ସହିତ ଆପଣମାନଙ୍କୁ ଡେଲି ରେଗୁଲାର 2ରୁ 3 ଘଣ୍ଟା ଆପଣମାନଙ୍କ ମୋ ସହିତ ସେୟାର କରନ୍ତୁ ଏବଂ ମୁଁ ଆପଣମାନଙ୍କୁ ଡେଲି ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରିବି। ଚାଲନ୍ତୁ, ଆପଣମାନଙ୍କୁ ସିଲାବସ୍ ଡିସ୍କସନ୍ କରୁଛି। ତ ଏହାର ଡିଟେଲ୍ ସିଲାବସ୍ କ'ଣ କ'ଣ ରହିଛି ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ତ ଲେଖାଯାଇଛି "Modalities of online computer based test"। ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣଙ୍କର B.Ed exam computer based test mean CBT, computer online exam ହିଁ ହେବ। ଏବଂ ଆପଣଙ୍କର ସବଜେକ୍ଟ ଟେଷ୍ଟ କ'ଣ କ'ଣ ରହିଛି ଦେଖନ୍ତୁ, ପେପର୍ 1 ଏବଂ ପେପର୍ 2 ଆପଣମାନେ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କର ଏହାର PDF file ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତ ଆପଣମାନେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ପେପର୍ 1ରେ ଆପଣମାନଙ୍କର ରହିଛି compulsory for all the candidates, arts ଏବଂ ସାଇନ୍ସ ପାଇଁ ଆପଣମାନଙ୍କର କମ୍ପଲସରି ରହିଛି ପେପର୍ 1। ତ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ସମାନ। ଏବଂ ଦେଖନ୍ତୁ, ଆପଣଙ୍କର ଏହା ସହିତ କ'ଣ କ'ଣ ରହୁଛି ଏଇ ପେପରରେ। ଆପଣମାନଙ୍କର ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ରହୁଛି, ତା ସହିତ ଜେନେରାଲ ଆୱାରନେସ୍ ରହୁଛି, ତା ସହିତ ଆପଣଙ୍କର ରିଜନିଂ ରହୁଛି, ତା ସହିତ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ରହୁଛି। ଏବଂ ଦେଖନ୍ତୁ, ଏଇ ସେକ୍ସନରେ ଆପଣମାନେ 30 ମାର୍କ ହିଁ ପାଇବେ ପେପର୍ 1ରେ। ତେଣୁ ଦେଖନ୍ତୁ, ପେପର୍ 1 ଆପଣଙ୍କର 30 ମାର୍କ। ଏବଂ ତା ସହିତ ଦେଖନ୍ତୁ, this section, sorry, there will be 30 marks, 30 questions, each questions। ତେଣୁ ଦେଖନ୍ତୁ, ଆପଣଙ୍କର ଏଠି 30ଟି କ୍ୱେଶ୍ଚନ୍ ରହିବ ଏବଂ ପ୍ରତି କ୍ୱେଶ୍ଚନ୍ ପାଇଁ 1 ମାର୍କ। ତାପରେ ପେପର୍ 2 ଦେଖନ୍ତୁ, ପେପର୍ 2ରେ ଆପଣଙ୍କର ରହିଲା 60 ମାର୍କ, ମିନ୍ସ 60 ମାର୍କ। ସିଏ ଥିଲା ଆପଣଙ୍କର 30 ମାର୍କ, ଇଏ ହେଲା ହେଉଛି ଆପଣଙ୍କର 60 ମାର୍କ, ମିଶିକି ସମୁଦାୟ ହେଲା 90 ମାର୍କ। ଦେଖନ୍ତୁ, ଆପଣଙ୍କର ସମୁଦାୟ 90 ମାର୍କରେ ହିଁ ଏକ୍ଜାମ୍ ହେବ ଏବଂ ଏଇ ସେକ୍ସନରେ ଆପଣଙ୍କର ଅଲଗା ଅଲଗା ହେଇଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ସିଲାବସ୍ କଥା ଯଦି ମୁଁ କହିବି, ଦେଖନ୍ତୁ, ପେପର୍ 1 ପାଇଁ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଇଂଲିଶ ରହିଛି। ଇଂଲିଶରେ ଆପଣଙ୍କର କ'ଣ କ'ଣ ରହିଛି? କମ୍ପ୍ରିହେନ୍ସନ୍, ଆଉ ଗୋଟେ କ'ଣ ରହିଛି? ଭୋକାବୁଲାରୀ ଆଣ୍ଡ ୟୁଜେସ୍। ମୁଁ ଏଇ ସିଲାବସ୍ ଆପଣମାନଙ୍କୁ ନିଶ୍ଚିତ ଲାଇଭ୍ କ୍ଲାସ୍ରେ କମ୍ପ୍ଲିଟ୍ କରିଦେବି। ତ ଆପଣମାନେ ଜଲ୍ଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତା ସହିତ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଆପଣଙ୍କର ଯେଉଁଟାକି ଆପଣ କହୁଛନ୍ତି କରେଣ୍ଟ ଆଫେୟାର୍ସ, ଆପଣଙ୍କର 5 ମାର୍କ ପଡ଼ୁଛି। କ'ଣ କ'ଣ କରେଣ୍ଟ ଆଫେୟାର୍ସ ରହିଛି ଆପଣମାନେ ଦେଖିପାରୁଥିବେ। ଏଭ୍ରିଡେ ସାଇନ୍ସ ଅଛି, ପଲିଟିକାଲ ସାଇନ୍ସ ଅଛି, ତ happening, general information, educational committee and commission, educational politics, ଏଗୁଡ଼ା ଆପଣଙ୍କର ନିଶ୍ଚିତ ଆସିବ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ପ୍ରୋଭାଇଡ଼ କରିଦେବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତାପରେ ଏଟାରେ ଆପଣଙ୍କର 5 ମାର୍କ ଆସୁଛି। ରିଜନିଂ ଆପଣଙ୍କର ଦୁଇ ପ୍ରକାର ରିଜନିଂ ଅଛି, ଗୋଟେ ଲଜିକାଲ ରିଜନିଂ ଆଉ ଗୋଟେ ଆନାଲିଟିକାଲ ରିଜନିଂ। ସେଥିରୁ ଆପଣଙ୍କର 5 ମାର୍କ ପଡ଼ୁଛି। ଏବଂ ତା ସହିତ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ଦେଖନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼୍ରେ କ'ଣ କ'ଣ ସିଲାବସ୍ ରହିଛି, ମୁଁ ଆପଣମାନଙ୍କୁ ଯେତେବେଳେ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ କରିବି, ମୁଁ ଆପଣମାନଙ୍କୁ ଇଣ୍ଡିଭିଜୁଆଲି କହିଦେବି। ଆପଣ ଖାଲି ଦେଖିଦିଅନ୍ତୁ, 10 ମାର୍କ। ଏବଂ ତା ସହିତ ପେପର୍ 2 କଥା ଯଦି କହିବା, ପେପର୍ 2ରେ ଆପଣଙ୍କର ଏଇଠି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। Section A means art stream. Art ଷ୍ଟ୍ରିମ୍ରେ ଆପଣଙ୍କର ରହିବ ଜେନେରାଲ୍ ଇଂଲିଶ ରହିବ, ଓଡ଼ିଆ ରହିବ, ହିଷ୍ଟ୍ରି ରହିବ ଏବଂ ତା ସହିତ ଜୋଗ୍ରାଫି ରହିବ। ତ ଏଇ ହେଉଛି ଆପଣମାନଙ୍କର ଯେଉଁ ପେପର୍ 2ରେ ଆପଣଙ୍କର 60 ମାର୍କ। ସିଏ ଥିଲା 30 ମାର୍କ, ଇଏ ହେଲା 60 ମାର୍କ, ମିଶିକି ଆପଣଙ୍କର ଟୋଟାଲ୍ ହେଲା 90 ମାର୍କ। କିନ୍ତୁ ଯଦି ସାଇନ୍ସ ଷ୍ଟ୍ରିମ୍ କଥା କୁହାଯିବ, ତ ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର ଫିଜିକାଲ୍ ସାଇନ୍ସ ଆସିବ, ବାୟୋଲୋଜିକାଲ୍ ସାଇନ୍ସ ଆସିବ ଏବଂ ମ୍ୟାଥମେଟିକ୍ସ ଆସିବ। ତେଣୁ ଦେଖନ୍ତୁ, ଆପଣଙ୍କର physical science 20 mark, biological science 20 mark ଏବଂ ମ୍ୟାଥମେଟିକ୍ସ ଆପଣଙ୍କର 20 ମାର୍କ। ସବୁ ସମୁଦାୟ ମିଶିକି ଆପଣଙ୍କର କେତେ ହେଲା? 90 ମାର୍କ। ଏବଂ ଦେଖନ୍ତୁ, ଆପଣଙ୍କର 90 ମାର୍କକୁ 90 ମିନିଟ୍ ମିନ୍ସ ଆପଣଙ୍କର ଦେଢ଼ ଘଣ୍ଟା ମିଳିବ। ତାମାନେ ଗୋଟେ କ୍ୱେଶ୍ଚନକୁ ଗୋଟେ ମିନିଟ୍। ଦେଖନ୍ତୁ, ସେଇ ଅନୁସାରେ ଆପଣଙ୍କୁ ପ୍ରାକ୍ଟିସଟାକୁ ନିଶ୍ଚିତ ଜାରି ରଖିବା ପାଇଁ ପଡ଼ିବ ଏବଂ ଆହୁରି ସ୍ପିଡ଼ ଅପ୍ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିଛି, ମୁଁ ଯେତେବେଳେ ଇଣ୍ଡିଭିଜୁଆଲ୍ କ୍ଲାସ୍ ନେବି, ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇ ହେଉଛି ଆପଣଙ୍କର ବାୟୋଲୋଜିକାଲ୍ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ସେକ୍ସନ୍ ବିରେ ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ସାଇନ୍ସ। ତ ଏତିକ ଆପଣମାନଙ୍କର ସିଲାବସ୍ ବିଏଡ଼୍ ପାଇଁ। ତେଣୁ ଦୟାପୂର୍ବକ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସର୍ବପ୍ରଥମେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ଲାଇଭ୍ କ୍ଲାସ୍ର ସେଡ୍ୟୁଲ୍ ଆପଣଙ୍କୁ ମୁଁ ନିଶ୍ଚିତ ଆଜି କିମ୍ବା କାଲି ଭିତରେ ମୁଁ ଆପଣମାନଙ୍କୁ ପଠାଇଦେବି ଏବଂ ଅତି ଶୀଘ୍ର ଆମର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଦୟାପୂର୍ବକ SR study point ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ମୁଁ ଡେଲି ଲାଇଭ୍ ଟେଷ୍ଟ ନେଇ ଆସିବି। ଆପଣମାନେ ନିଶ୍ଚିତ ବିଏଡ଼୍ କ୍ୱାଲିଫାଇ କରିବେ। ଧନ୍ୟବାଦ।